Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ଉପଦେଶ ଦେଉଛନ୍ତି ଯେ ତୁମେ ବେଦବିଧି ବିଧାନ ଗୁଡ଼ିକ ପାଳନ କର। ତାର କାରଣ ହେଉଛି ଯେତେବେଳେ ସେ ରାଜା ହେଉଛନ୍ତି, ଶାସକ ହେଉଛନ୍ତି, ତେଣୁ ତାଙ୍କୁ ଅନ୍ୟମାନେ ଅନୁସରଣ କରିବେ ତାଙ୍କର ପଦାଙ୍କଟାକୁ। ସେଥିପାଇଁ ସେ ଯଦି ଏସବୁ ନ ମାନିବେ, କେହି ମାନିବେ ନା। ତେଣୁ ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ଉପଦେଶ ଦେଉଛନ୍ତି ଯେ ସେ ତାଙ୍କର ଯେଉଁ ରାଜକୀୟ କର୍ତ୍ତବ୍ୟ ଅଛି, ରାଜା ହିସାବରେ ଶାସନ କରିବାର ଯାହା ଦାୟିତ୍ୱ ରହିଛି, ପ୍ରଜାମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ରହିଛି, ସେସବୁ ସେ ସମ୍ପାଦନ କରନ୍ତୁ। ତାହେଲେ ସାଧାରଣ ବ୍ୟକ୍ତି, ସାଧାରଣ ଲୋକ, ତାଙ୍କର ପ୍ରଜାବର୍ଗ ତାଙ୍କର ପଦାଙ୍କ ଅନୁସରଣ କରିବେ ଏବଂ ଭଗବାନଙ୍କ ଭକ୍ତ ହେବେ। ଯଦ୍ଯଦାଚରତି ଶ୍ରେଷ୍ଠ ତତ୍ତଦେବ ଇତର ଜନ ସ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଶ୍ରୀମଦ୍ ଭଗବଦ ଗୀତା ତୃତୀୟ ଅଧ୍ୟାୟରେ ଏ କଥା କୁହାଯାଇଛି। ଏକ ନେତୃସ୍ଥାନୀୟ ବ୍ୟକ୍ତି, ଗୁରୁସ୍ଥାନୀୟ ବ୍ୟକ୍ତି, ଗୁରୁଜନ ଯାହା କିଛି କର୍ମ କରନ୍ତି ଏବଂ କର୍ମ କରିକିରି ଯେଉଁ ଉଦାହରଣ ଦେଖି ଦେଇ ଯାଆନ୍ତି, ଆଦର୍ଶ ସ୍ଥାପନ କରିଦେଇ ଯାଆନ୍ତି, ତାହା ଇତର ଲୋକ, ସାଧାରଣ ଲୋକ ଅନୁସରଣ କରନ୍ତି ଏବଂ ସମଗ୍ର ଜଗତ ମଧ୍ୟ ତାହା ଅନୁସରଣ କରେ। ଏ ଭଗବଦ ଗୀତାରେ କୁହାଯାଇଛି। ସେଥିପାଇଁ ଭଗବାନ ନୃସିଂହଦେବ ପ୍ରହ୍ଲାଦ ମହାରାଜଙ୍କୁ ଏ ଉପଦେଶ ଦେଉଛନ୍ତି ଯେ ସେ କେବେ ହେଲେ କୌଣସି ପ୍ରକାର ଭୌତିକ କର୍ମ ପ୍ରତି ଆସକ୍ତ ହେବେ ନା, ଏପରି କେହି ହେବା ଉଚିତ ନୁହେଁ। କିନ୍ତୁ ଏକ ଭକ୍ତ ସମସ୍ତ ପ୍ରକାର କର୍ମ କରିବ, ଏଠି ବୈଦିକ, ଲୌକିକ ଆଦି ସମସ୍ତ ପ୍ରକାର କର୍ମ କରିବ ସାଧାରଣ ଲୋକଙ୍କୁ ଶିକ୍ଷା ଦେବା ପାଇଁ, କିପରି ଭଗବାନଙ୍କ କୃଷ୍ଣ ଚେତନାରେ ବା ଭଗବତ ଚେତନାରେ ବା ତଦନୁଯାୟୀ କର୍ତ୍ତବ୍ୟ ହିସାବରେ କିପରି ତାହା କରିବାକୁ ହୁଏ, ତାହା ସେ କରିକି ଦେଖେଇବେ ତାଙ୍କ ଜୀବନରେ। ତାହେଲେ ଆଉ କେହି କୌଣସି ବ୍ୟକ୍ତି ବୈଦିକ ବିଧାନକୁ, ବିଧିବିଧାନକୁ ଆଉ ଲଙ୍ଘନ କରିବେ ନା। ପିତୃଂ ଚ ସ୍ଥାନୁ ଆତିଷ୍ଠ ଯଥୋକ୍ତಂ ବ୍ରହ୍ମବାଦିଭିଃ ମଯ୍ୟାବେଶ୍ୟ ମନସ୍ତାତଃ କୁରୁ କର୍ମାଣି ମତ୍ପରଃ। ଭାଗବତ ମାନବ ପଦବାଚ୍ୟ କରୁନାହାନ୍ତି। ଯେଉଁମାନେ ଦେହ ଧାରଣାରେ ଅଛନ୍ତି, ଶାରୀରିକ ସୁଖକୁ ବହୁମାନ କରୁଛନ୍ତି, ଏଇ ପ୍ରକାର ଯୋଉ ଅଜ୍ଞ ଲୋକ ଅଛନ୍ତି, ଏମାନଙ୍କ ପ୍ରତି କୃପା କରୁଛନ୍ତି ବୈଷ୍ଣବ ମାନେ। ସେମାନେ କୃପା କରି ସେ ଜଗତରୁ ଜଗତରୁ ଟିକେ ଅବତରଣ କରୁଛନ୍ତି। ଦେଖୁଛନ୍ତି ଏମାନେ କେଡ଼େ ଦୁଃଖୀ କିଓ। ହଁ, ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନ ଦୁଃଖ କହିବ କାହାରେ। କିରେ ଦୁର୍ଲଭ ମାନବ ଜନ୍ମ ପାଇଛନ୍ତି, ଯୋଉ ମାନବ ଜନ୍ମ ଦେବଜନ୍ମ ଠାରୁ ଦୁର୍ଲଭ, କାହିଁକିନା ପରମାର୍ଥ ଲାଭର ସୁଯୋଗ ମିଳିଛି ଏ ଜନ୍ମରେ, ଯାହାକି ଦେବଜନ୍ମରେ ବି ମିଳିବ ନା। ଅଥଚ ସେଇଟା ନ କରିକିରି ଏମାନେ ଏଥିରେ ମାତିଛନ୍ତି। ହଁ, ଇନ୍ଦ୍ର ସୁଖରେ ଯାହା ଅତ୍ୟନ୍ତ ସେଥିରେ ମାତିଛନ୍ତି। ଏଗୁଡ଼ା କେଡ଼େ ମୂର୍ଖ, ଏ କେଡ଼େ ଦୁଃଖରେ ଅଛନ୍ତି। ଯଦିଓ ସେ ଭାବୁଛନ୍ତି ଆମେ ବଡ଼ ସୁଖରେ, fool's paradise, they are in fool's paradise, how distressed they are. ସେମାନେ ଭାବନ୍ତି ସେମାନେ ଫୁଲ୍ସ ପାରାଡାଇଜରେ ଅଛନ୍ତି। ଓ ବେଶ ଖାନା ପିନା ମିଳିଛି, ବେଶ ଖୁବ ସୁନ୍ଦର ଆହାର ନିଦ୍ରା ଭୟ ମୈଥୁନ ସୁନ୍ଦର ବ୍ୟବସ୍ଥା କରାହେଇଛି, କିନ୍ତୁ ସେ କେଡ଼େ ଦୁଃଖୀ, କେତେ ଦୁଃଖରେ ଅଛନ୍ତି। ବୈଷ୍ଣବ ଦେଖେ, ଆରେ ଏଇ ଲୋକଟା ବଡ଼ ଦୁଃଖୀ, ଏ ଲୋକଟା ବଡ଼ ଦୁଃଖୀ, ଦୁର୍ଲଭ ମାନବ ଜନ୍ମ ପାଇଛି, କୃଷ୍ଣ ଭଜନ କରୁନି। ହଁ, କିଏ ଭଜନ କରୁଛି? ଆହାର ନିଦ୍ରା ଭୟ ମୈଥୁନର ଭଜନ କରୁଛି ବସିକି, ନାଇଁ ଏ ବିଷୟ ଚିନ୍ତା କରୁଛି, ଏଥିରେ ମାତିଛି ବସିକି, କେଡ଼େ ଦୁଃଖୀ ଏଇଟା, ନାଇଁ। ବୈଷ୍ଣବ ସେମାନଙ୍କ ପ୍ରତି କୃପା କରନ୍ତି। ଯଦିଓ ଏ ଲୋକ ଗୁଡ଼ାକ ଏ ବୈଷ୍ଣବ ମାନଙ୍କୁ କେତେ ନିନ୍ଦା କରନ୍ତି, କେତେ ଅତ୍ୟାଚାର କରନ୍ତି, ଯେପରି ପ୍ରହ୍ଲାଦ ମହାରାଜ ଅତ୍ୟାଚାର ତ ହେଲେ ତାର ଡିମୋନିଆକ ଫାଦର ଦ୍ୱାରା, ହଁ, ହେଲେ ସୁଦ୍ଧା ବୈଷ୍ଣବଗଣ ସେମାନଙ୍କ ପ୍ରତି କୃପା ହିଁ କରୁଛନ୍ତି। ପ୍ରହ୍ଲାଦ ମହାରାଜ ଯେପରି ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି ଭଗବାନ ନୃସିଂହଦେବ ତା ପିତାଙ୍କ ପାଇଁ, ନାଇଁ, ଏ ହେଉଛି ବୈଷ୍ଣବ। ହଁ, ଏମାନେ ଆସିଛନ୍ତି ଏଇ ଅଜ୍ଞ ବ୍ୟକ୍ତିମାନଙ୍କୁ, ବଦ୍ଧ ଜୀବମାନଙ୍କୁ, ଯେଉଁମାନେ ବିସ୍ମୃତ ହେଇଛନ୍ତି ତାଙ୍କର ନିତ୍ୟ ସ୍ୱରୂପଟା, ନିତ୍ୟ ସମ୍ବନ୍ଧଟା, ସେମାନଙ୍କ ପ୍ରତି କରୁଣା କରିବା। ତେଣୁ କୁହାଯାଏ, ହେ ବୈଷ୍ଣବ ଗଣ, ହେ ସାଧୁଗଣ, ତୁମମାନେ ଯଦି ଏମାନଙ୍କ ପ୍ରତି କୃପା ନ କରିବ କିଏ କରିବ? ଏମାନେ ପ୍ରକୃତରେ କୃପାର ପାତ୍ର, ଏମାନେ ପ୍ରକୃତରେ କୃପାର ପାତ୍ର। ତେଣୁ ତୁମମାନେ ଯଦି ଏମାନଙ୍କୁ କୃପା ନ କରିବ, କିଏ କୃପା କରିବ ଏମାନଙ୍କୁ? ଭୋଟ ସମୟ ଆସିଛି ବର୍ତ୍ତମାନ। ମାଦକ ଦ୍ରବ୍ୟ ସେବନ ଦ୍ୱାରା ଯେଉଁମାନେ ଇନ୍ଦ୍ରତ୍ୱ ଭୋଗ କଳ୍ପନା କରନ୍ତି, ଜୀବ ମାଂସ ଭକ୍ଷଣ ଦ୍ୱାରା ଯେଉଁମାନେ ଜିହ୍ୱା ତୃପ୍ତି କରନ୍ତି, ଦ୍ୱେଷ ହିଂସାର ପରିଚାଳନା ଦ୍ୱାରା ଯେଉଁମାନଙ୍କର ସୁଖବୋଧ ହୁଏ, ସେମାନେ ହିଁ ଯଥାର୍ଥ କୃପାର ପାତ୍ର। ନାଇଁ, ସେମାନେ ଯଥାର୍ଥ କୃପାର ପାତ୍ର। ହେ ବୈଷ୍ଣବ ଗଣ, ହେ ଭାଗବତ ବନ୍ଧୁଗଣ, ଆପଣମାନେ ସେମାନଙ୍କର ପିତା ମାତା ଓ ବନ୍ଧୁ। ଆପଣମାନେ ଯଦି କଳହ ଭୟରେ ସ୍ୱେଚ୍ଛାଚାରିତା ଅବଲମ୍ବନ କରି ସେମାନଙ୍କୁ ପରିତ୍ୟାଗ କରିବେ, ତାହେଲେ ଆଉ କେଉଁମାନେ ସେମାନଙ୍କୁ ଉଦ୍ଧାର କରିବେ? ସେମାନେ ମତ୍ତ ହୋଇ ବିଷ ପଙ୍କରେ ଲୁଣ୍ଠିତ ହୋଇଛନ୍ତି, ଆପଣମାନେ ସେମାନଙ୍କୁ ଅଭୟ ପ୍ରଦାନ କରନ୍ତୁ। ଆପଣମାନେ ହିଁ ତାଙ୍କର ବନ୍ଧୁ, ପିତା ମାତା ଓ ବନ୍ଧୁ। ପ୍ରକୃତରେ ଏଇମାନେ ହିଁ କୃପାର ପାତ୍ର।